ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 6528 3/4/25ରେ ରହିଛି ଚିଠି। ଅଲ୍ ଡିଓଙ୍କୁ ରହିଛି ଷ୍ଟେଟ୍ର ଏବଂ ସବଜେକ୍ଟ ରହିଛି submission of CCR and certificates regarding pendency of disciplinary proceedings, vigilance, criminal cases, property statement against the level 3 headmasters working under your administrative control. ତ ଦେଖନ୍ତୁ, ଏବେ ଏବେ ପ୍ରମୋସନ୍ ହେଇଯାଇଛନ୍ତି ବିଓ ମାନେ ଏଡିଓ ପୋଷ୍ଟକୁ। ତ ସେ ପୋଷ୍ଟ ଗୁଡ଼ିକ ଫାଙ୍କା ପଡ଼ିଛି ଏବଂ ଲେଭେଲ୍ 3 ମାନେ ଏବିଓକୁ ଯିବେ ଏବଂ ଏବିଓ ପୁଣି ଥରେ ପ୍ରମୋସନ୍ ପାଇବେ ବିଓ ପୋଷ୍ଟକୁ। Sir, in inviting reference to the directorate letter number 4884 13/3/25ରେ subject cited above, I am to say that other documents CCR ମଧ୍ୟ ଲେଭେଲ୍ 3 ହେଡ଼ମାଷ୍ଟରଙ୍କ ଦେବା ପାଇଁ କୁହାଯାଇଥିଲା ଏବିଓ ପୋଷ୍ଟକୁ ପ୍ରମୋସନ୍ ପାଇଁ। You are requested to submit the CCRs and other required documents of the level 3 headmaster to this directorate within 7 days. 7 ଦିନ ମଧ୍ୟ ଦେବା ପାଇଁ କୁହାଯାଇଥିଲା। ଯଦି ଦିଆଯାଇଥିବ, ସେ ଡିଓ ମାନେ you informed to this directorate along with forwarding bearing letter number date. ତ ଯଦି ଦିଆଯାଇଛି, ସେ ଇନଫର୍ମେସନ୍କୁ ଫରୱାର୍ଡ଼ିଂ ଲେଟର୍ ମାଧ୍ୟମରେ ମଧ୍ୟ ଜଣାଇବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha Bhubaneswar, 4 6597, all ଡିଓଙ୍କୁ ରହିଛି ଚିଠି। ୱିଡ୍ରାଲ୍ ଅଫ୍ ଲେଟର୍ ନମ୍ବର 5700 24/3/25। 5700 ଲେଟର୍ ନମ୍ବରକୁ ୱିଡ୍ରାଲ୍ କରାଯାଇଛି। With reference to subject cited above, I am directed to inform you that the letter number 5700 dated 24/3/25 of this directorate is hereby withdrawn with immediate effect. Immediate ଇଫେକ୍ଟରେ withdrawn କରାଯାଇଛି ଏବଂ ଅଲ୍ ବିଓଙ୍କୁ ମଧ୍ୟ କରାଯାଇଛି ଚିଠି। ଏବଂ ସବୁଠାରୁ ବଡ଼ କଥା ରହିଛି, 5700 ନମ୍ବର ଚିଠିଟି ୱିଡ୍ର ହେଇଛି। କ'ଣ ରହିଛି 5700 ନମ୍ବର ଚିଠି, ଦେଖିବା। ତ ଦେଖନ୍ତୁ, ଇଏ ରହିଛି ସେ ଚିଠିଟି, 5700 ନମ୍ବର ଚିଠି 24/3/25ରେ ଡାଇରେକ୍ଟରଙ୍କ ଠାରୁ ଆସିଥିଲା। ଅଲ୍ ଡିଓଙ୍କୁ ଥିଲା ଚିଠିଟି। List of teachers who have applied for inter district transfer on spouse ground. Spouse ଗ୍ରାଉଣ୍ଡରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ଥିଲା। In enclosing herewith a copy of the list, 67 numbers of teachers along with the name of their spouse who have applied for inter-district transfer on spouse ground, I am directed to request you to ensure correct address, designation, school and place of posting of the concerned teacher for taking further action. ତ ଏମାନେ ଆପ୍ଲାଏ କରିଥିଲେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ସ୍ପାଉସ୍ ଗ୍ରାଉଣ୍ଡରେ, ଯେଉଁମାନେ ବର୍ତ୍ତମାନ ତ ନିଶ୍ଚିତ ଭାବେ କହି ରଖିବୁ, ସେମାନଙ୍କୁ କୁହାଯାଇଛି ଡିଓମାନଙ୍କୁ ଯେ ଏମାନଙ୍କର ଆଡ୍ରେସ୍ ପ୍ରପର୍ ଭେରିଫିକେସନ୍ କରନ୍ତୁ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହୁଛି ଯେ କି ପ୍ରପର୍ ଭେରିଫିକେସନ୍ ପାଇଁ ସେମାନେ ପ୍ରକୃତରେ ଯେଉଁ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଛନ୍ତି, ତାହା ସତ୍ୟାସତ୍ୟ ଅଛି କି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ଏଇ ଚିଠିଟିକୁ ୱିଡ୍ର କରି ନିଆଯାଇଛି। କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥାଇପାରେ। ତ ଏହାଦ୍ୱାରା 67 ଗୁଣନ 2 କହିବାକୁ ଗଲେ 134 ଜଣ ପ୍ରାଥମିକ ଶିକ୍ଷକଙ୍କୁ ଲାଗିଲା ଝଟକା। ଦେଖିବା ପରବର୍ତ୍ତୀ update. Government of Odisha, School and Mass Education Department, 7/4/25, 10,109। ତ ନିଶ୍ଚିତ ଭାବେ ଦେଖନ୍ତୁ, OSSB super time and OSSB senior officers are hereby transferred and posted in the place of mentioned against their names. ଏମାନଙ୍କୁ ପ୍ରମୋସନ୍ ମିଳିଛି। କୃତିବାସ ବାରିକ ଏଡିଓ ଯାଜପୁର ଥିଲେ, ବର୍ତ୍ତମାନ ହେଇଯାଇଛନ୍ତି Deputy Secretary, Zonal CHSE Odisha, deputed under foreign service terms condition. ପବିତ୍ର ମୋହନ ବାରିକ, ଯିଏକି ଏଡିଓ କେଉଁଝର ଥିଲେ, ବର୍ତ୍ତମାନ ଡେପୁଟି ସେକ୍ରେଟାରୀ ଜୋନାଲ CHSE Odisha ମଧ୍ୟ ହେଇଛନ୍ତି। ରାଜେଶ କୁମାର ପ୍ରଧାନ, ଯିଏକି ଏଡିଓ ଗଞ୍ଜାମ ଥିଲେ, ସେ ଡେପୁଟି ସେକ୍ରେଟାରୀ ଜୋନାଲ CHSE Odisha ହେଇଯାଇଛନ୍ତି। ଚିତ୍ତରଞ୍ଜନ ପାଣିଗ୍ରାହୀ, ଯିଏକି ଜଏଣ୍ଟ ଡାଇରେକ୍ଟର ଥିଲେ ଡିଇରେ, ବର୍ତ୍ତମାନ ଡିଇଓ କମ୍ ଡିପିସି ମାଲକାନଗିରି ହେଇଯାଇଛନ୍ତି। ଅକ୍ରୁର ବାରିକ, ଯିଏକି ଡିଓ କମ୍ ଡିପିସି ମାଲକାନଗିରିରେ ଥିଲେ, ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର ହେଇଛନ୍ତି। ସ୍ନିଗ୍ଧା ମିଶ୍ର, ଏଡିଓ ଖୋର୍ଦ୍ଧା, ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର ହେଇଛନ୍ତି। ମମତା ମିଶ୍ର, ଏଡିଓ ପୁରୀ, ଜଏଣ୍ଟ ଡାଇରେକ୍ଟର ଓସେପାର ହେଇଛନ୍ତି। ରାଜେଶ କୁମାର ସ୍ୱାଇଁ, ଏଡିଓ ଯାଜପୁର, ଡିଓ କମ୍ ଡିପିସି କନ୍ଧମାଳ ହେଇଛନ୍ତି। ସସ୍ମିତା ସାହୁ, ଯିଏକି ଡିଓ କମ୍ ଡିପିସି ଗଞ୍ଜାମ ଥିଲେ, ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର ହୋଇଯାଇଛନ୍ତି। ଜ୍ୟୋତିର୍ମୟୀ ମିଶ୍ର, HM Puri ଜିଲ୍ଲା ସ୍କୁଲ, ଡେପୁଟି ସେକ୍ରେଟାରୀ ବିଏସ୍ସି କଟକ ଯାଇଛନ୍ତି। କଳ୍ପନା ହାଁସଦା, ଯିଏକି ଡେପୁଟି ଡାଇରେକ୍ଟର ଥିଲେ ଓସେପାରେ, ବର୍ତ୍ତମାନ ଡେପୁଟି ସେକ୍ରେଟାରୀ ବୋର୍ଡ଼କୁ ଯାଇଛନ୍ତି। ଲୋପାମୁଦ୍ରା ପଟ୍ଟନାୟକ, ସିନିୟର ବିଓ ଅନୁଗୁଳ, ଏଡିଓ ଅନୁଗୁଳ ହୋଇଛନ୍ତି। ମନୋରଞ୍ଜନ ଦଳାଇ, ଏଡିଓ ଗଜପତି, ଏଡିଓ ଢେଙ୍କାନାଳ ହୋଇଛନ୍ତି। ଅନୁପମା ନାୟକ, HM Remuna high school ବାଲେଶ୍ୱରରୁ ଏଡିଓ ବାଲେଶ୍ୱର ହୋଇଛନ୍ତି। ପ୍ରକାଶ ଚନ୍ଦ୍ର ମହାଳିକ, ସିନିୟର ବିଓ ସିମୁଳିଆ ବାଲେଶ୍ୱରରୁ ଏଡିଓ କେଉଁଝର ହୋଇଛନ୍ତି। ସ୍ନିଗ୍ଧା ପଣ୍ଡା, ବିଓ ନୀଳଗିରି ବାଲେଶ୍ୱରରୁ ଏଡିଓ ବାଲେଶ୍ୱର ହୋଇଛନ୍ତି। ମୁରଲୀଧର ବେହେରା, ଏଡିଓ ସମ୍ବଲପୁରରୁ ଏଡିଓ ବରଗଡ଼ ହୋଇଛନ୍ତି। ସରୋଜ କୁମାର ଭୋଇ, ସିନିୟର ବିଓ ଭଟଲିରୁ ଏଡିଓ ବରଗଡ଼। ଧରଣୀଧର ପାତ୍ର, ଏଡିଓ ବାଲେଶ୍ୱରରୁ ଏଡିଓ ଭଦ୍ରକ ହୋଇଛନ୍ତି। ସବିତା ସାହୁ, ସିନିୟର ବିଓ ବଡ଼ଚଣା ଯାଜପୁରରୁ ଏଡିଓ ଭଦ୍ରକ ହୋଇଛନ୍ତି। ଶ୍ରୀକାନ୍ତ ବେହେରା, ସିନିୟର ବିଓ ଡେରାବିଶରୁ ଏଡିଓ କେଉଁଝର ହୋଇଛନ୍ତି। ଚୂଡ଼ାମଣି ବାରିକ, ସିନିୟର ବିଓ ଖପରାଖୋଲରୁ ଏଡିଓ ବୌଦ୍ଧ ହୋଇଛନ୍ତି। ଏମିତି ବହୁତ ଓଏସ୍ଙ୍କୁ ମିଳିଛି ପଦୋନ୍ନତି ସହ ଟ୍ରାନ୍ସଫର ଅର୍ଡ଼ର। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ସୁପ୍ରିମକୋର୍ଟରେ ସରିଛି ୱିଦାଉଟ୍ ଟିଇଟି ନୋ ପ୍ରମୋସନ୍ ବା ପ୍ରମୋସନ୍ ପାଇଁ ଟିଇଟିର ଆବଶ୍ୟକତାକୁ ନେଇ କୋର୍ଟରେ ଯେଉଁ କେସ୍ ଚାଲିଥିଲା, ଆପଣ ଦେଖିପାରୁଛନ୍ତି। ଏଇ କୋର୍ଟରେ କେସ୍ ବିଭିନ୍ନ ପ୍ରକାର କେସ୍ ଟ୍ୟାଗ୍ ହେଇଥିଲା, ଯେଉଁଥିରେ ହିୟରିଂ ଚାଲିଥିଲା। Upon hearing the counsel, the court made the following order. ଅର୍ଡର ମଧ୍ୟ କରିଥିଲେ, ଯେଗୁଡ଼ିକ ସେତେବେଳେ ଡିଲେ କଣ୍ଡୋନ୍ଡ, ଲିଭ୍ ଗ୍ରାଣ୍ଟ ମଧ୍ୟ ହେଇଥିଲା। ବିଭିନ୍ନ ଅପିଲକୁ ମେନସନ୍ କରାଯାଇଛି। ଆର୍ଗୁମେଣ୍ଟ କନକ୍ଲୁଡେଡ଼, ଆର୍ଗୁମେଣ୍ଟ ସରିଗଲା, କନକ୍ଲୁଡ଼ ହେଇଯାଇଛି ଏବଂ ଜଜମେଣ୍ଟ ମଧ୍ୟ ରିଜର୍ଭ ହେଇଯାଇଛି। Soft copy of written notes of argument be complied by the parties and submitted in a pen drive within 7 days. ଏବଂ ସେଥିରେ ସଫ୍ଟ କପି ଗୁଡ଼ିକ, ଆର୍ଗୁମେଣ୍ଟର ସ୍କ୍ରିପ୍ଟ ଗୁଡ଼ିକ ସଫ୍ଟ କପି ମାଧ୍ୟମରେ ପେନ୍ ଡ୍ରାଇଭ୍ରେ 7 ଡେ ମଧ୍ୟ ଦେବା ପାଇଁ କୁହାଯାଇଥିଲା, ଯେଉଁଟାକି ଆପଣମାନେ ଦେଖିଥିବେ ଗତ ଗୁରୁବାର ଦିନ, ଅର୍ଥାତ୍ 3 ତାରିଖ ଦିନ ଥିଲା ହିୟରିଂ। 3 ତାରିଖରୁ 10 ତାରିଖ ମଧ୍ୟରେ ଦେବା ପାଇଁ କୁହାଯାଇଛି। ତ ଆପଣ ଜାଣିପାରୁଛନ୍ତି, ଆଜି ହେଉଛି 8 ତାରିଖ ଏବଂ ଖୁବ୍ ଶୀଘ୍ର ଏହାର ଜଜମେଣ୍ଟ ଆସିଯାଇପାରେ, ଆଉ ୱିଦିନ୍ ଏ ମନ୍ଥ, ଗୋଟିଏ ମାସ ଭିତରେ। କ'ଣ ଆସୁଛି ତାହା ତ ଅଲଗା କଥା, କିନ୍ତୁ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। କୋର୍ଟ ନମ୍ବର 14ରେ ଇଏ ବାବଦରେ ହିୟରିଂଟି ସରିଯାଇଛି। ଏବଂ ଦେଖନ୍ତୁ, ଅନରେବୁଲ୍ ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଅନରେବୁଲ୍ ଜଷ୍ଟିସ୍ ମନମୋହନ ଜେଜେ, ଯିଏକି ଡିସାଇଡ଼୍ କରିବେ ଏଇ କେସ୍ଟିକୁ। ଦେଖିବା ପରବର୍ତ୍ତୀ update. Office of the District Project Coordinator, ସମଗ୍ର ଶିକ୍ଷା, ଯାଜପୁର ରହିଛି ଚିଠିଟି 4/4/25ରେ 1128। To the headmaster, Budhraj Government Vidyapeeth, Jakhapura Government High School, Binapani Vidyapeeth, Nilamani Deipur, Pallishree Government High School, Barakhai, Jhadeswar Government High School, Chitri under Danagadi Block, Panch Government High School, Pingal, Jagannath Government High School, Sukinda, Kapileswar Government High School, Duburi, Mahagiri Government Higher Secondary School, Kuhika ଆଉ Hatibadi Government High School under Sukinda Block, ଏମାନଙ୍କୁ ଚିଠି ହେଇଥିଲା ଇନଷ୍ଟଲେସନ୍ କରିବା ପାଇଁ ସେଣ୍ଟ୍ରାଲାଇଜ୍ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ମେସିନ୍ ଗୁଡ଼ିକ। ଏବଂ ଲେଟର୍ ନମ୍ବର 713 20/12/24ରେ କଲେକ୍ଟର ଡିଏମ୍ ଯାଜପୁରଙ୍କ ମାଧ୍ୟମରେ, "With reference to the letter and subject cited above, it is to inform you that as per kind approval of Collector DM Jajpur, high-tech system ଗୁଡ଼ିକ ଯାଜପୁର ରୋଡ଼ର ସିଲେକ୍ଟ ହେଇଛି ସପ୍ଲାଏ କରିବା ପାଇଁ, ଇନଷ୍ଟଲେସନ୍ କରିବା ପାଇଁ centralized biometric attendance in your school. According" ତ ନିଶ୍ଚିତ ଭାବେ ଦେଖନ୍ତୁ ରହିଛି, "Accordingly, the work order has been issued." Issue work order ମଧ୍ୟ ଦିଆସାରିଛି। ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ Make secure cloud data supported, 2.5 to 3 inches color display, 600 DPI optional sensor with software installation, 3 year warranty ସହିତ ଦିଆଯିବ। Therefore, you are requested to extend your cooperation for smooth installation of the biometric attendance machine in a safe area. Safe area ରଖିବା ପାଇଁ କୁହାଯାଇଛି ସ୍କୁଲରେ। Further, it is requested to remain present during installation of the equipment and sign the delivery cum installation certificates after successful installation of the machine, and one assistant teacher to be assigned to check its day-to-day functionality. The equipment with its serial number should be entered in the stock register of your school. Stock register ମଧ୍ୟ ଏହାକୁ ଏଣ୍ଟ୍ରି କରାଯିବ ଏବଂ ନିଜେ ଉପସ୍ଥିତ ରହିବେ HM ଏବଂ ଜଣେ ଆସିଷ୍ଟାଣ୍ଟ ଟିଚରଙ୍କୁ ଆସାଇନ୍ କରିବେ ଡେ ଟୁ ଡେ ଏହାର ଫଙ୍କସନାଲିଟି ଠିକ୍ ଅଛି କି ନାହିଁ ଜାଣିବା ପାଇଁ ସେ ରେସ୍ପନ୍ସିବଲ୍ ରହିବେ। ଏବଂ ଇଏ ରହିଛି DPC ସମଗ୍ର ଶିକ୍ଷା ଯାଜପୁରର ପ୍ରଥମ ପଦକ୍ଷେପ, ଯେଉଁଠିକି ଲାଗୁଛି ବାୟୋମେଟ୍ରିକ୍। ଆପଣମାନେ ଏପଟେ ଜାଣିଛନ୍ତି, ୟୁନିଫାଏଡ଼୍ ଅଟୋମେଟିକ୍ ସିଷ୍ଟମ୍ ମାଧ୍ୟମରେ ବର୍ତ୍ତମାନ ସରକାର ଅନଲାଇନ୍ ଆଟେଣ୍ଡାନ୍ସର ବ୍ୟବସ୍ଥା କରିଛନ୍ତି। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏଠି ଆସିଯାଉଛି ପୁରା ଷ୍ଟ୍ରିକ୍ଟ କମ୍ପ୍ଲିଆନ୍ସ। ଆଗକୁ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।